ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ସିଟି ପରୀକ୍ଷାର ଭୂଗୋଳର ଗୋଟେ MCQ test କରିବା, ଗୋଟେ ମୋକ୍ ଟେଷ୍ଟ ଭଳିଆ କରିବା। ସମସ୍ତେ ରେଡ଼ି ଅଛ? ସମସ୍ତେ ପିଲା ଉତ୍ତର ଦେବ, କେହି ଖସିକି ଯାଇପାରିବନି। ତମମାନଙ୍କର ପ୍ରାୟତଃ ସବୁ ସବଜେକ୍ଟ ପାଖାପାଖି ହେଇଗଲାଣି ନୁହେଁ? କିନ୍ତୁ ଭୂଗୋଳ ଏଯାଏ କାହାର କ୍ଲିୟର ନାହିଁ। ଗୋଟିଏ ଭିଡ଼ିଓ, ଏଇ ଗୋଟିଏ ଭିଡ଼ିଓ ତୁମର ସବୁ କନସେପ୍ଟ କ୍ଲିୟର କରିଦେବ। ଜମାରୁ ବ୍ୟସ୍ତ ହେବାର ନାହିଁ। ଗୋଟିଏ ଭିଡ଼ିଓ ଦେଖ, ତମର ଭୂଗୋଳ ହେଇଗଲା ବୋଲି ଜାଣ। ଆଉ ସମୟ ନାହିଁ, ଆଜି ଆମେ ପ୍ରାକ୍ଟିସ୍ କରିବା, ଠିକ୍ ଅଛି? ତେବେ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ଯେ ପୃଥିବୀର ଆକୃତି କିପରି? ପୃଥିବୀର ଆକୃତି କିପରି? ଅପସନ୍ ଏ ଗୋଲାକାର, ଅପସନ୍ ବି ଚେପ୍ଟା ଗୋଲାକାର, ଅପସନ୍ ସି ବର୍ଗାକାର ନା ଅପସନ୍ ଡି ଡିମ୍ବାକାର। ବହୁତ ସହଜ, option B is the right answer. ଆମ ପୃଥିବୀ ହେଉଛି ଟିକେ ଚେପ୍ଟା, ହଁ ନା ନାହିଁ? ତାପରେ ଦେଖ, ପୃଥିବୀର ବ୍ୟାସାର୍ଦ୍ଧ କେତେ? ପୃଥିବୀର ବ୍ୟାସାର୍ଦ୍ଧ କେତେ? ଅପସନ୍ ଦେଖ କ'ଣ ଅଛି, 6371 କିଲୋମିଟର ନା 5000 କିଲୋମିଟର ନା 7000 କିଲୋମିଟର ନା 4500 କିଲୋମିଟର। କ'ଣ ହେବ? ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର। 6371 କିଲୋମିଟର ହେଉଛି ଆମ ପୃଥିବୀର ବ୍ୟାସାର୍ଦ୍ଧ। ହେଇଗଲା, ସବୁ ମନରେ ରଖିଦିଅ, ଏମିତିଆ କୋଶ୍ଚିନ୍ ପଡ଼ିବ। ତାପରେ ପୃଥିବୀର କେନ୍ଦ୍ରୀୟ ସ୍ତରକୁ କ'ଣ କୁହାଯାଏ? ପୃଥିବୀର କେନ୍ଦ୍ରୀୟ ସ୍ତରକୁ କ'ଣ କୁହାଯାଏ? ଅପସନ୍ ଏ ଭୂତ୍ୱକ, ଅପସନ୍ ବି ମାଣ୍ଟଲ, ଅପସନ୍ ସି କୋର୍ ନା ଅପସନ୍ ଡି ମହାଦେଶ। କ'ଣ ହବରେ ପିଲାମାନେ? ଭୂଗୋଳକୁ ଡାଇରେକ୍ଟ କୋଶ୍ଚିନ୍ ତାର ଆସେ ଆଉ ତାର ଡାଇରେକ୍ଟ ଉତ୍ତର ଅଛି। ଆକୁ ଏହା କୁହାଯାଏ, ଏତିକି କିଲୋମିଟର, ଏଇଆ ସେଇଆ, ଏମିତି ହିଁ ଆସିବ। ତ ଭଲକି ଟିକେ ଦେଖ ଆଉ ମନେ ରଖ, ପୃଥିବୀର କେନ୍ଦ୍ରୀୟ ସ୍ତରକୁ ଆମର କୁହାଯାଏ କ'ଣ ନା କୋର୍ କୁହାଯାଏ। କ'ଣ କୁହାଯାଏ? କୋର୍। ଏଇଟା ପୃଥିବୀର ହେଉଛି ସେଣ୍ଟର ଜାଗା। ଓକେ, କୋର୍ ହେଇଯିବ ଏଠାରେ ରାଇଟ୍ ଆନ୍ସର। ଆଚ୍ଛା, ଏଇ ଯେଉଁ ସେଣ୍ଟର ଜାଗା କୋର୍, ଏଇଟା ଆମର ଲୁହା ଆଉ ନିକେଲକୁ ନେଇକି ଗଠନ ହେଇଛି। ମନେ ରଖ, ଏଇଟା ବି ଏକ୍ଜାମରେ ପକେଇ ଦେଇପାରେ। ସେ ପକେଇଦେବ କି ପୃଥିବୀର କେନ୍ଦ୍ରୀୟ ସ୍ତର କାହାକୁ କାହାକୁ ନେଇକି ଗଠିତ। ତମେ ପ୍ରଥମେ ଭାବିବ କି ପୃଥିବୀର କେନ୍ଦ୍ରୀୟ ସ୍ତର କୋଉଟା? କୋର୍। ଜାଣିଲ କୋର୍ଟା। ତ ସେ କୋର୍ଟା ପୁଣି କାହାକୁ ନେଇ ହେଇଛି ତିଆରି? ଲୁହା ଆଉ ନିକେଲକୁ ନେଇକି। ବୁଝିହେଲା? ସହଜ ଲାଗୁଛି ନା ନାହିଁ? ଏମିତି ହିଁ ଡାଇରେକ୍ଟ ପଢ଼ିବ ଆଉ ସବୁ ଆସିବ ତମକୁ। Okay, clear? ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 4, ଦେଖିବା କ'ଣ ଅଛି। ପୃଥିବୀର ସବୁଠାରୁ ବାହାର ସ୍ତର କୋଉଟା? ପୃଥିବୀର ସବୁଠାରୁ ବାହାର ସ୍ତର କୋଉଟା? ଅପସନ୍ ଅଛି କୋର୍, ହେଲା ଦେଖ, କୋର୍ ନା ମାଣ୍ଟଲ ନା ଭୂତ୍ୱକ ନା ମାଗ୍ମା, କୋଉଟା ପୃଥିବୀର ବାହ୍ୟ ସ୍ତର? କ'ଣ ହବ ରେ? ଭୂତ୍ୱକ ହେଇଯିବ ରାଇଟ୍ ଆନ୍ସର। କ'ଣ? ଭୂତ୍ୱକ। ଏଇ ଭୂତ୍ୱକଟା ପୃଥିବୀର ବାହାର ସ୍ତର ଅଟେ। ଏମିତିଆରୁ ଗୋଟେ କ୍ୱେଶ୍ଚିନ୍ ଗ୍ୟାରେଣ୍ଟି ପଡ଼ିବ, କିଏ ଭିତରେ ଅଛି, କିଏ ବାହାରେ ଅଛି, ମିଡ୍ ପଏଣ୍ଟ କୋଉଟା, ସେଣ୍ଟର ଜାଗା କୋଉଟା। ଓକେ, ଏଇ ଟାଇପ୍ର ଗୋଟେ ପ୍ରଶ୍ନ ଗ୍ୟାରେଣ୍ଟି ଆସିବ, 100ରୁ 100 ଆସିବ। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 5। ପୃଥିବୀର ମଧ୍ୟସ୍ତର କିଏ? ପୃଥିବୀର ମଧ୍ୟସ୍ତର କୋଉଟା? ଅପସନ୍ରେ ଅଛି କୋର୍ ନା ଭୂତ୍ୱକ ନା ମାଣ୍ଟାଲ ନା ବାୟୁମଣ୍ଡଳ। କ'ଣ ହବ ରେ ରାଇଟ୍ ଆନ୍ସର? ରାଇଟ୍ ଆନ୍ସର ହେଇଯିବ କ'ଣ? ମଧ୍ୟସ୍ତର ହେଉଛି ମାଣ୍ଟାଲ। ଓକେ, ମନେ ରଖ ଏଇଠି ପିଲାମାନେ ଗୋଟେ ଜିନିଷ ମନେ ରଖ, ଭିତରେ କିଏ ଅଛି? ଆମର କେନ୍ଦ୍ରୀୟରେ ରହିଲା, କେନ୍ଦ୍ର ସ୍ତର ହେଉଛି କିଏ? କୋର୍। ମନେ ରଖ। ବାହ୍ୟ ସ୍ତର ହେଉଛି ଭୂତ୍ୱକ, ହେଲା, ଭୂତ୍ୱକ ହେଲା। ତାପରେ ଆସିଲା ଆମର କୋଉଟା? ମଧ୍ୟରେ ରହୁଛି ଆମର ମାଣ୍ଟାଲ। କ୍ଲିୟର? ଏଇ ତିନିଟା ଜିନିଷ ମନେ ରଖ, ବାହ୍ୟ, କେନ୍ଦ୍ର ଆଉ ମଧ୍ୟ। ଏଇଥିରୁ ଗୋଟେ କ୍ୱେଶ୍ଚିନ୍ ଆସିବ ଗ୍ୟାରେଣ୍ଟି। ତାପରେ ଯିବା 6 ନମ୍ବରରେ ଯେ ପୃଥିବୀର ଆଭ୍ୟନ୍ତରୀଣ କୋରର ମୁଖ୍ୟ ଉପାଦାନ କ'ଣ? ଆଗରୁ କହିସାରିଛି, ଲୁହା ଆଉ ନିକେଲ। ଏଇ ଲୁହା ଆଉ ନିକେଲକୁ ନେଇକି କୋର୍ ଗଠନ ହେଇଛି। ବୁଝିହେଲା? Very good. ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 7 ଦେଖିବା। ପୃଥିବୀ ନିଜ ଅକ୍ଷ ଉପରେ ଗୋଟିଏ ପରିକ୍ରମା କରିବାକୁ କେତେ ସମୟ ନିଏ? ତାକୁ ଆମେ କ'ଣ କହିଥାଉ ନା ଆବର୍ତ୍ତନ ଗତି କହିଥାଉ, ହଁ ନା ନାହିଁ ପିଲାମାନେ? ହେଲା ତ, ପୃଥିବୀ ଯେତେବେଳେ ନିଜ ଅକ୍ଷ ଚାରିପଟେ ବୁଲେ ତାକୁ ଆବର୍ତ୍ତନ ଗତି କୁହାଯାଏ, ହଁ ନା ନାହିଁ? ତ ସେ ଯେଉଁ ଆବର୍ତ୍ତନ କରେ, ନିଜ ଚାରିପଟେ ବୁଲେ, କେତେ ସମୟ ନିଏ? 12 ଘଣ୍ଟା ନା 24 ଘଣ୍ଟା? ଅପସନ୍ ଶୁଣୁ ଶୁଣୁ ତୁମକୁ ଉତ୍ତର ଆସିଯିବ। କେତେରେ? 24 ଘଣ୍ଟା। ଆଉ କେଉଁ ଅପସନ୍କୁ ଦେଖିବାକୁ ହିଁ ପଡ଼ିବନି। 24 ଘଣ୍ଟା ଲାଗେ ପୃଥିବୀ ନିଜ ଚାରିପଟେ ବୁଲିବା ପାଇଁ। ସେମିତି ଯେତେବେଳେ ସେ ସୂର୍ଯ୍ୟଙ୍କ ଚାରିପଟେ ବୁଲେ ତାକୁ କେତେ ସମୟ ଲାଗେ ନା 365 1/4। ଏଇଟାର ଅର୍ଥ ହେଉଛି ପ୍ରାୟ 6 ଘଣ୍ଟା। ଓକେ, 365 ଦିନ ଆଉ ଏକ୍ସଟ୍ରା 6 ଘଣ୍ଟା ଲାଗେ ଆଉ ହେଲା। କେତେବେଳେ? ଯେତେବେଳେ ସେ ସୂର୍ଯ୍ୟଙ୍କ ଚାରିପଟେ ବୁଲେ। ଆଉ ନିଜ ଚାରିପଟେ ବୁଲିବା ପାଇଁ ତାକୁ ମାତ୍ର 24 ଘଣ୍ଟା ଲାଗେ। ତାପରେ ଯିବା, କ'ଣ ଅଛି ଦେଖିବା କୋଶ୍ଚିନ୍ରେ। 8 ନମ୍ବରକୁ ଯିବା। ପୃଥିବୀ ସୂର୍ଯ୍ୟକୁ ଗୋଟିଏ ଆଚ୍ଛା ଦେଖ, ମୁଁ ଯାହା କହିଲି ସେଇଆ ଏଠି ପଚାରିଲା। ପୃଥିବୀ ଯେତେବେଳେ ସୂର୍ଯ୍ୟଙ୍କ ଚାରିପଟେ ବୁଲେ କେତେ ସମୟ ନିଏ? ଏବେ କହିଥିଲି କେତେ? 365 1/4 ଦିନ, ଅର୍ଥାତ୍ 6 ଘଣ୍ଟା। 365 ଆଉ 6 ଘଣ୍ଟା ପ୍ରାୟ ଆଉ। ତାପରେ ଯିବା। ଆଚ୍ଛା, ଆକୁ ଆମେ କ'ଣ କହିଥାଉ ଭୌଗୋଳିକ ଭାଷାରେ?
ନା ସୂର୍ଯ୍ୟଙ୍କର, ସରି, ପୃଥିବୀର ପରିକ୍ରମଣ ଗତି। କ'ଣ ରେ? ପରିକ୍ରମଣ। ଯେତେବେଳେ ସେ ସୂର୍ଯ୍ୟଙ୍କ ଚାରିପଟେ ବୁଲେ, ତାକୁ ପରିକ୍ରମଣ ଗତି କୁହାଯାଏ। ଯେତେବେଳେ ସେ ନିଜ ଚାରିପଟେ ବୁଲେ, ତାକୁ ଆବର୍ତ୍ତନ କୁହାଯାଏ। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 9କୁ ଦେଖିବା। ଆଚ୍ଛା, ଭୂମଧ୍ୟ ରେଖାର ଅକ୍ଷାଂଶ କେତେ? ଭୂମଧ୍ୟ ରେଖା କେତେ ହେବ ରେ? 0 ଡିଗ୍ରୀ ହେବ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ତାପରେ ଦେଖିବା କ'ଣ ଅଛି। ଉତ୍ତର ଧ୍ରୁବର ଅକ୍ଷାଂଶ କେତେ? ଉତ୍ତର ଧ୍ରୁବ କଥା ପଚାରିଛି ମାନେ ଅପସନ୍ ଏ କ'ଣ ଅଛି ଦେଖ ଆଗ ଫାଷ୍ଟ। 0 ଡିଗ୍ରୀ, 45 ଡିଗ୍ରୀ, 90 ଡିଗ୍ରୀ ଉତ୍ତର ନା 90 ଡିଗ୍ରୀ ଦକ୍ଷିଣ? 90 ଡିଗ୍ରୀ ଦକ୍ଷିଣ ହେବ କି? ଇଏ ବା ଉତ୍ତର ଧ୍ରୁବ କଥା ପଚାରିଛି। ତାହେଲେ ଉତ୍ତର କ'ଣ ହେଇଯିବ? 90 ଡିଗ୍ରୀ ଉତ୍ତର, ଯେହେତୁ ଉତ୍ତର ଧ୍ରୁବ କଥା ସେଇଠି ଆମକୁ ମେନସନ୍ କରିଛି। ବୁଝିପାରିଲ ନା ବୁଝିପାରିଲନି? ବଢ଼ିଆ। ତାପରେ ଯିବା 11 ନମ୍ବର। ସେମିତି ଦକ୍ଷିଣ ଧ୍ରୁବର ଅକ୍ଷାଂଶ କେତେ ହେବ? ଦକ୍ଷିଣ ଧ୍ରୁବର ଅକ୍ଷାଂଶ କେତେ ହେବ? ଯିଏ କହିବ ମୁଁ ଜାଣିବି ସେ ଠିକ୍ ବୁଝୁଛି। ଯଦି ଉତ୍ତର ଧ୍ରୁବ ହେଲା ଆମର 90 ଡିଗ୍ରୀ ଉତ୍ତର, ତାହେଲେ ଇଏ ଦକ୍ଷିଣ ଧ୍ରୁବ କଥା ପଚାରିଛି, ସେଇ 90 ଡିଗ୍ରୀ କିନ୍ତୁ ହେଇଯିବ ଦକ୍ଷିଣ। ହଁ ନା ନାହିଁ? କେତେ ଇଜି ପାଠ, ଟିକେ ମୁଣ୍ଡରେ ପୁରାଅ। ଓକେ, ତାପରେ ଯିବା 12 ନମ୍ବରକୁ, ଦେଖିବା କ'ଣ ଅଛି। ପ୍ରଧାନ ଦ୍ରାଘିମା ରେଖା, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପ୍ରଧାନ ଦ୍ରାଘିମା ରେଖା କେଉଁ ସ୍ଥାନ ଦେଇ ଅତିକ୍ରମ କରିଛି? କେଉଁ ସ୍ଥାନ ଦେଇ? ଅପସନ୍ କ'ଣ ଅଛି? ପ୍ୟାରିସ୍ ନା ଗ୍ରୀନୱିଚ୍ ନା ନୂଆଦିଲ୍ଲୀ ନା ଟୋକିଓ? କ'ଣ ହେବ ରେ? Greenwich. Option B is the right answer. Okay, ଏଇ ଯେଉଁ ଗ୍ରୀନୱିଚ୍ ସହର, ଏଇଟା ହେଉଛି ଗୋଟେ ସହର। ଏଇ ସହର ଦେଇକି ଆମର ପ୍ରଧାନ ଦ୍ରାଘିମା ରେଖାଟା ଅତିକ୍ରମ କରିଛି। କ୍ଲିୟର? ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 14। ଆଚ୍ଛା, ସେ ଦେଲା ଯେ ପୃଥିବୀରେ ସମୁଦାୟ କେତୋଟି ଅକ୍ଷାଂଶ ରେଖା ଅଛି? ପୃଥିବୀରେ ସମୁଦାୟ କେତୋଟି ଅକ୍ଷାଂଶ ରେଖା ଅଛି? 180ଟି ନା 181ଟି ନା 360ଟି ନା 365ଟି? କ'ଣ ହେବ ଉତ୍ତର? ଯେ 181, 181ଟା ଅକ୍ଷାଂଶ ରେଖା ଆମର ଅଛି। ବୁଝିହେଲା ନା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପକେଇଦେବ। ମୋର ଏକ୍ଜାମରେ ଆସିଥିଲା ଦ୍ରାଘିମା ରେଖା କେତେଟା ଅଛି, ଏଠି ସେମିତି ପକେଇଛି ଅକ୍ଷାଂଶ କେତେଟା ଅଛି। ଓକେ, ତାପରେ ଯିବା 15 ନମ୍ବରରେ। ଆଚ୍ଛା, ପ୍ରଧାନ ଦ୍ରାଘିମା ରେଖାର ମୂଲ୍ୟ କେତେ? ପ୍ରଧାନ ଦ୍ରାଘିମା ରେଖା, ଆମ ଯେଉଁ ଦ୍ରାଘିମା ରେଖା ରହିଲା, ତାର ମୂଲ୍ୟ କେତେ ହେବ? ଅବଭିୟସଲି 0 ଡିଗ୍ରୀ ତ ହେବ ନା। ପ୍ରଧାନ ଦ୍ରାଘିମା ରେଖାର ମୂଲ୍ୟ କେତେ ହେବ? 0 ଡିଗ୍ରୀ। ଏଥିରେ କିଛି ଭାବିବାର ଅଛି? ତାପରେ ଆଚ୍ଛା, ପୃଥିବୀରେ ସମୁଦାୟ କେତୋଟି ଦ୍ରାଘିମା ରେଖା ଅଛି? ଏଇଟା ମୋର, ମୁଁ ଏକ୍ଜାମ୍ ଦେଇଥିଲି 24ରେ, ତ 24ରେ ଏଇଟା ଆସିଥିଲା। ତା ମାନେ 25, 26, ମେ ବି ଏଇଟା ଆଉଥରେ ବି ରିପିଟ୍ ହେଇପାରେ। ତ ସେଥିପାଇଁ ଟିକେ ଧ୍ୟାନର ସହିତ ଦେଖ। ପୃଥିବୀରେ ସମୁଦାୟ କେତୋଟି ଅଛି ଦ୍ରାଘିମା ରେଖା ନା 360ଟି ଦ୍ରାଘିମା ରେଖା ଅଛି। ଅକ୍ଷାଂଶ କେତେଟା ଥିଲା? 181ଟା। ଇଏ କେତେଟା ଅଛି? 360ଟା। ତା ମାନେ ଆର ଡବଲ, ଅକ୍ଷାଂଶର ଡବଲ। 180, 180 କେତେ? 360। ଆଉ ଗୋଟେ ଅଧିକ ଅଛି ଅକ୍ଷାଂଶ, ଆଉ 181ଟା ଆଉ ହେଲା। ତାହେଲେ ଅକ୍ଷାଂଶ ଲେଖିଦେଉଛି 181, ଦ୍ରାଘିମା 360। ବୁଝିପାରିଲ? ଆଉ ଥରେ କହୁଛି, ଅକ୍ଷାଂଶ 181, ଦ୍ରାଘିମା 360ଟି ଅଛି। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 16କୁ। ଆଚ୍ଛା, କର୍କଟ କ୍ରାନ୍ତି ରେଖା କେତେ ଡିଗ୍ରୀ ଉତ୍ତର ଅକ୍ଷାଂଶରେ ଅବସ୍ଥିତ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏମିତିର ଗୋଟେ ପରୀକ୍ଷାରେ ଆସେ। କ'ଣ ଦେଲା ପିଲାମାନେ? ଟିକେ କାଶ ହେଉଛି। ଦେଖ ଯେ କର୍କଟ କ୍ରାନ୍ତି ରେଖା କେତେ ଡିଗ୍ରୀ ଉତ୍ତର ଅକ୍ଷାଂଶରେ ଅଛି ରେ? ଅପସନ୍ ଅଛି କ'ଣ? 0 ଡିଗ୍ରୀ ନା 23 ଡିଗ୍ରୀ ଅଧା ନା 66 ଡିଗ୍ରୀ ଅଧା ନା 90 ଡିଗ୍ରୀ? କ'ଣ ହେବ ରେ? ସମସ୍ତେ ଜାଣିଛ, ସପ୍ତମରୁ ଆମେ ପାଠ ପଢ଼ି ପଢ଼ି ଆସିଛୁ, କର୍କଟ କ୍ରାନ୍ତିର ରେଖା ଉତ୍ତର ଅକ୍ଷାଂଶରେ ହେଉଛି 23 ଡିଗ୍ରୀ ଅଧା। ଓକେ, 23 ଡିଗ୍ରୀର ଅଧା ହେଉଛି କୋଉଟା? କର୍କଟ କ୍ରାନ୍ତି ରେଖାର ଉତ୍ତର ଅକ୍ଷାଂଶରେ ଥିବା ଡିଗ୍ରୀ। ଓକେ, କ୍ଲିୟର? ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 17। ମକର କ୍ରାନ୍ତି ରେଖା କେତେ ଡିଗ୍ରୀ ଦକ୍ଷିଣ ଅକ୍ଷାଂଶରେ ଅଛି? ସେ ଏକା କଥା ହିଁ ହବରେ, ଖାଲି ସିଏ ଆମକୁ ଏପଟ ସେପଟ କରି ପଚାରୁଛି। 23 ଡିଗ୍ରୀ ଅଧା, ଏଇଟା ବି ହବ। ସେଇଟା ଥିଲା ଉତ୍ତର ଅକ୍ଷାଂଶ, ଏଇଟା ହବ ଦକ୍ଷିଣ ଅକ୍ଷାଂଶ। କିନ୍ତୁ ତାଙ୍କର ଯୋଉଟା ଡିଗ୍ରୀଟା ସେ ସମାନ ହବ ନା? ସିଏ ସେପଟୁ ଥିଲା 23 ଡିଗ୍ରୀ ଅଧା, ଇଏ ଏପଟୁ ବି ସେଇ। ଓକେ, କ୍ଲିୟର? ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 18। ଆର୍କଟିକ୍ ବୃତ୍ତ କେତେ ଡିଗ୍ରୀ ଉତ୍ତର ଅକ୍ଷାଂଶରେ ଅବସ୍ଥିତ? ଆର୍କଟିକ୍ ବୃତ୍ତ ହେଉଛି 66 ଡିଗ୍ରୀ ଅଧା। ହେଲା, ଆର୍କଟିକ୍ ବୃତ୍ତ 66 ଡିଗ୍ରୀ ଅଧା ଉତ୍ତର ଅକ୍ଷାଂଶରେ ଅବସ୍ଥିତ। ତାପରେ 19 ନମ୍ବରକୁ ଯିବା। ଆଣ୍ଟାର୍କଟିକ୍ ବୃତ୍ତ କେତେ ଡିଗ୍ରୀ? ଓହୋ, ଏଠି ପଚାରିଛି ଆଣ୍ଟାର୍କଟିକ୍ ବୃତ୍ତ କେତେ ଡିଗ୍ରୀ ଦକ୍ଷିଣ ଅକ୍ଷାଂଶରେ। ସେ ଏକା କଥାରେ 66 ଡିଗ୍ରୀ ଅଧା ହବ, ଏଇଟା ବି ସେ ଏକା କଥା। ଓକେ, କ୍ଲିୟର? ତାପରେ ଯିବା, ଦେଖିବା କ'ଣ ଅଛି। ହଁ, ଅକ୍ଷାଂଶ ରେଖା କେଉଁ ଦିଗରେ ବିସ୍ତାରିତ ହୁଏ? ଅକ୍ଷାଂଶ ରେଖା କେଉଁ ଦିଗରେ ବିସ୍ତାରିତ ହୁଏ? ଓକେ, ଏଇଟା ବଢ଼ିଆ କ୍ୱେଶ୍ଚିନ୍ ଆଉ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇ ଟାଇପ୍ର କ୍ୱେଶ୍ଚିନ୍ ବି ଆସିବ ପରୀକ୍ଷାରେ। କ୍ଲିୟର? ଅକ୍ଷାଂଶ ରେଖା କେଉଁ ଦିଗରେ ବିସ୍ତାରିତ? ଉତ୍ତର ଦକ୍ଷିଣ, ପୂର୍ବ ପଶ୍ଚିମ, ଉପର ତଳ ନା ଏମାନଙ୍କ ଭିତରୁ କୋଉଟା ବି ନୁହେଁ? କ'ଣ ହବ? ଉତ୍ତର ଦକ୍ଷିଣ। ଓକେ, ଉତ୍ତର ଦକ୍ଷିଣ ଦେଇକି ଆମ ଅକ୍ଷାଂଶ ରେଖା ବିସ୍ତାରିତ ହେଉଛି। କ୍ଲିୟର? ତାପରେ ଯିବା କ'ଣ ଅଛି କ୍ୱେଶ୍ଚିନ୍। ଆଚ୍ଛା, ଦ୍ରାଘିମା ରେଖା କେଉଁ ଦିଗରେ ବିସ୍ତାରିତ?
ସେମିତି ଦେଲା, ଦ୍ରାଘିମା ରେଖା କେଉଁ ଦିଗରେ ବିସ୍ତାରିତ ନା ପୂର୍ବ ପଶ୍ଚିମରେ ବିସ୍ତାରିତ। ମନେ ରଖିଲ? ଅକ୍ଷାଂଶ ରେଖା ଆମର ହେଉଛି ଉତ୍ତର ଦକ୍ଷିଣ ଆଉ ଦ୍ରାଘିମା ରେଖା ହେଉଛି ପୂର୍ବ ପଶ୍ଚିମ। କ୍ଲିୟର? ତାପରେ ଯିବା କ୍ୱେଶ୍ଚିନ୍କୁ 22। ଆଚ୍ଛା, ସମୟ ନିର୍ଣ୍ଣୟ ପାଇଁ କେଉଁ ରେଖା ବ୍ୟବହୃତ ହୁଏ? ବଢ଼ିଆ କ୍ୱେଶ୍ଚିନ୍, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା ଇମ୍ପୋର୍ଟାଣ୍ଟ, କହି କହି କହୁଛି, ଏଇଟା ଗୁରୁତ୍ୱପୂର୍ଣ୍ଣ। ସମୟ ନିର୍ଣ୍ଣୟ ପାଇଁ କେଉଁ ରେଖା ଆମର ୟୁଜ୍ ହେଇଥାଏ? ଅକ୍ଷାଂଶ ନା ଦ୍ରାଘିମା? ଆକୁ ଛାଡ଼, ଇଏ ନୁହଁ। ଅକ୍ଷାଂଶ ଆଉ ଦ୍ରାଘିମା ଏ ଦୁଇଟା ଭିତରୁ କୁହ। ସମୟ ନିର୍ଣ୍ଣୟ ପାଇଁ ତମେ ଜାଣିଛ ରେ, ସମୟ ନିର୍ଣ୍ଣୟ ପାଇଁ ଆମର ଦ୍ରାଘିମା ରେଖା ବ୍ୟବହୃତ ହୁଏ। ଦ୍ରାଘିମା ରେଖା ସମୟ ମନେ ରଖିଦିଅ। ଟାଇମ୍ କଥା ଯୋଉଠି ପଚାରିଥିବ, ସେଠି ଦ୍ରାଘିମା ରେଖା ହିଁ ହବ। ଓକେ। ଆଚ୍ଛା, ସେମିତି ଅକ୍ଷାଂଶ କ'ଣ କରେ ନା ଅକ୍ଷାଂଶ ରେଖାଟା ଆମକୁ ଜଳବାୟୁ ନିର୍ଣ୍ଣୟରେ ସହାୟକ ହୁଏ। ବୁଝିପାରିଲ? ଅକ୍ଷାଂଶ ଜଳବାୟୁ, ଦ୍ରାଘିମା ସମୟ। ଅକ୍ଷାଂଶ ଜଳବାୟୁ, ଦ୍ରାଘିମା ସମୟ। ଓକେ, ଏମିତି ପଢ଼, ମନେ ରହିଯିବ ପାଠ। କିଛି କଷ୍ଟ ନୁହଁ, ଭୂଗୋଳ ସବୁଠୁ ସହଜ। ଜଳବାୟୁ ନିର୍ଣ୍ଣୟରେ, ଆଚ୍ଛା ଦେଖ, ମୁଁ ଯେଉଁଟା କହିଲି, ଜଳବାୟୁ ନିର୍ଣ୍ଣୟରେ ଅକ୍ଷାଂଶ ରେଖା ଅଧିକ ଗୁରୁତ୍ୱପୂର୍ଣ୍ଣ। ଅକ୍ଷାଂଶ ରେଖା ଅଛି ବୋଲି ଆମର ଜଳବାୟୁ ସଂଗଠିତ ହେଉଛି, ଆମେ ଜାଣିପାରୁଛୁ ଜଳବାୟୁ ବିଷୟରେ। କ୍ଲିଅର? ସେମିତି ଦ୍ରାଘିମା କଥା ପଚାରିଥିଲେ ସମୟ କଥା ଆସିବ, ଆଉ ଯେଉଁଠି ଜଳବାୟୁ କଥା ପଚାରିଥିବ ସେଠି ଅକ୍ଷାଂଶ ଆସିବ। କ୍ଲିଅର? ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 24। ଭାରତୀୟ ମାନକ ସମୟ କେତେ ଦ୍ରାଘିମା ଉପରେ ଆଧାରିତ? ଭାରତୀୟ ମାନକ ସମୟ, IST ଯାହାକୁ ଆମେ କହୁ, ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍, ତ ସେଇଟା କେଉଁ ଦ୍ରାଘିମା ଉପରେ ଆଧାରିତ? 75 ଡିଗ୍ରୀ ପୂର୍ବ, 90 ଡିଗ୍ରୀ ପୂର୍ବ, 82 ଡିଗ୍ରୀ 30 ମିନିଟ୍ ନା 66 ଡିଗ୍ରୀ ପୂର୍ବ? ଏଇ ଯେଉଁ ଏମିତି ଲେଖା ହେଇନି କି, ଆର ଅର୍ଥ ହେଉଛି 82 ଡିଗ୍ରୀ ଆଉ କେତେ 30 minute, 82 degree 30 minutes। ବୁଝିହେଲା ନା ନାହିଁ? ତ ତାହେଲେ ମନେ ରଖ, ଭାରତୀୟ ମାନକ ସମୟ 82 ଡିଗ୍ରୀ ଆଉ 30 ମିନିଟ୍। Clear? Very good. 25 ନମ୍ବରକୁ ଯିବା। IST GMT ଠାରୁ କେତେ ଆଗରେ ଅଛି? IST GMT ଠାରୁ, IST full form ବି ଆସିପାରେ, Indian Standard Time। Okay, Indian Standard Time। ସେମିତି ଆଉ କ'ଣ ଅଛି ନା GMT, ଆର ଫୁଲ୍ ଫର୍ମ କ'ଣ? Greenwich Mid Time, Mean Time। Okay, ମନେ ରଖ, IST ହେଉଛି ଆମର, ସେ ପଚାରୁଛି ISTଟା GMT ଠାରୁ କେତେ ଆଗରେ ଅଛି। ପିଲାମାନେ, ତମେ ସବୁ ଲକ୍ଷ୍ୟ କରିଥିବ, ଆମର ରାତି 8ଟା 9ଟାରେ ବସିକି ଆମେ କ୍ରିକେଟ ମ୍ୟାଚ୍ ଦେଖୁଥିବୁ, କିନ୍ତୁ ସାଡ଼େ ଇଂଲଣ୍ଡରେ ଖରା ହେଉଥିବ। ତାମାନେ ତାଙ୍କର ହେଉଛି GMT time, ଆମର ହେଉଛି IST time. ଏବେ ଯେଉଁ ଫିଫା ୱାର୍ଲଡ଼ କପ୍ ଚାଲିଥିଲା ଫୁଟବଲ, ପିଲାମାନେ ସବୁ ରାତି 2ଟା 3ଟା ଯାଏ ବସିକି ଦେଖୁଥିଲେ, କିନ୍ତୁ ସାଡ଼େ ତାଙ୍କର କ'ଣ ହେଇଥିଲା? ଦିନ ହେଇଥିଲା। ତାମାନେ ସେମାନେ ଆମଠାରୁ 5 ଘଣ୍ଟା ହେଲା, 5 ଘଣ୍ଟା ଆଉ 30 ମିନିଟ୍ ପଛରେ ଅଛନ୍ତି। କ୍ଲିଅର? ତାହେଲେ ଆମ ସମୟ ତାଙ୍କଠାରୁ 5 ଆୱାର୍ସ ଆଉ 30 ମିନିଟ୍ ଆଗରେ। କ୍ଲିଅର? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିପାରେ। ତାପରେ ଯିବା 26 ନମ୍ବରକୁ। ଭୂମଧ୍ୟରେଖା ପୃଥିବୀକୁ କେତୋଟି ଭାଗରେ ବିଭକ୍ତ କରେ? ଦୁଇ ଭାଗରେ କରେ। ଆକୁ ବେଶୀ ସମୟ ନେବା ନାହିଁ, ଦୁଇ ଭାଗରେ କରେ। ତାପରେ 27କୁ ଯିବା। ପୃଥିବୀର ଅକ୍ଷ କେତେ ଡିଗ୍ରୀ ଝୁକି ରହିଛି? ପୃଥିବୀର ଅକ୍ଷ କେତେ ଡିଗ୍ରୀ ଝୁକିକି ରହିଛି ନା 23 ଡିଗ୍ରୀ ଅଧା। ପୃଥିବୀର ଅକ୍ଷ 23 ଡିଗ୍ରୀ ଅଧା ଝୁକିକି ରହିଛି। କ୍ଲିଅର? ତାପରେ ଯିବା 28 ନମ୍ବରକୁ। ଦିନ ଓ ରାତି ହେବାର ମୁଖ୍ୟ କାରଣ କ'ଣ? ଦିନ ଓ ରାତି ଯେଉଁ ହେଉଛି, କାହା ପାଇଁ ହେଉଛି? ପୃଥିବୀର ପରିକ୍ରମଣ ସକାଶେ ନା ପୃଥିବୀର ଆବର୍ତ୍ତନ ସକାଶେ ନା ଚନ୍ଦ୍ରର ଗତି ସକାଶେ ନା ସୂର୍ଯ୍ୟର ଗତି ସକାଶେ? କ'ଣ ହେବ? ପୃଥିବୀର ଆବର୍ତ୍ତନ ପାଇଁ। ଯେତେବେଳେ ପୃଥିବୀ ନିଜ ଚାରିପଟେ ବୁଲୁଛି, ଯାହାଦ୍ୱାରା ଦିନ ରାତି ହେଉଛି। ଯେତେବେଳେ ସେ ଏପଟକୁ ପଳାଉଛି, ଦିନ ହେଇଯାଉଛି। ଏଠିକି ପଳେଇ ଆସିଲେ ରାତି ହେଇଯାଉଛି। ଏଠିକି ପଳେଇଲେ ଦିନ ହେଇଯାଉଛି। ଏଠିକି ପଳେଇ ଆସିଲେ ରାତି ହେଇଯାଉଛି। ଏଠିକି ପଳେଇଲେ ଦିନ ହେଇଯାଉଛି। ଏଠିକି ପଳେଇ ଆସିଲେ ରାତି ହେଇଯାଉଛି। କ୍ଲିଅର? କେତେ ଇଜି, ଛୋଟ ଛୁଆଙ୍କ ଭଳିଆ ମୁଁ ତୁମକୁ ବୁଝାଉଛି, ବୁଝ। କ୍ଲିଅର? ତାପରେ ଯିବା, ଋତୁ ପରିବର୍ତ୍ତନର ମୁଖ୍ୟ କାରଣ କ'ଣ? ଋତୁ ପରିବର୍ତ୍ତନ କାହିଁକି ହୁଏ? ଆମେ ଜାଣିଲେ ପୃଥିବୀର ଆବର୍ତ୍ତନ ସକାଶେ କ'ଣ ହେଉଛି? ଦିନ ରାତି ହେଉଛି। ସେମିତି ଋତୁଟା ଯେଉଁ ଆମର ଏବେ ଚାଲିଛି, ଆମର କ'ଣ ଆଜି ହେଇଛି ଶୀତ ଋତୁ, ଆଉ 6 ମାସ ପରେ ହେଇଯିବ ଖରା ଋତୁ, ତାପରେ ବର୍ଷା, ଶୀତ, ଗ୍ରୀଷ୍ମ। ଏଇ ଯେଉଁ ଋତୁ ପରିବର୍ତ୍ତନ ହେଉଛି, କାହା ପାଇଁ ହେଉଛି ରେ? ସୂର୍ଯ୍ୟଙ୍କର ପଟେ ଯେଉଁ ପୃଥିବୀ ବୁଲୁଛି, ପୃଥିବୀ ଯେଉଁ ପରିକ୍ରମଣ କରୁନି କି ସୂର୍ଯ୍ୟଙ୍କ ଆସପାସରେ, ସେଇଟା ହିଁ ହେଉଛି ଋତୁ ପରିବର୍ତ୍ତନର ମୁଖ୍ୟ କାରଣ। ବୁଝିହେଲା ନା ନାହିଁ? ତାହେଲେ ପରିକ୍ରମଣ ଗତି ସକାଶେ ଋତୁ ପରିବର୍ତ୍ତନ ହୁଏ, ଆଉ ଆବର୍ତ୍ତନ ଗତି ସକାଶେ ଆମର କ'ଣ ହୁଏ ନା ଦିନ ରାତି ହୁଏ। ଏ ଦୁଇଟାକୁ ମନେ ରଖ। ଓକେ, ସୂର୍ଯ୍ୟଙ୍କର ଆବର୍ତ୍ତନ ଦିନ ରାତି, ସୂର୍ଯ୍ୟଙ୍କର ପରିକ୍ରମଣ ଋତୁ ପରିବର୍ତ୍ତନ। କ୍ଲିୟର? ତାପରେ ପିଲାମାନେ ଦେଖ କ'ଣ ଅଛି କ୍ୱେଶ୍ଚିନ୍ ନମ୍ବର 30ରେ ଯେ ପୃଥିବୀ କେଉଁ ଦିଗକୁ ଆବର୍ତ୍ତନ କରେ? ପୃଥିବୀ କେଉଁ ଦିଗକୁ ଆବର୍ତ୍ତନ କରେ? ଅପସନରେ କ'ଣ ଅଛି ଦେଖରେ, ପୂର୍ବରୁ ପଶ୍ଚିମ ନା ପଶ୍ଚିମରୁ ପୂର୍ବ ନା ଉତ୍ତରରୁ ଦକ୍ଷିଣ ନା ଦକ୍ଷିଣରୁ ଉତ୍ତର? କ'ଣ ହେବ? ମନେ ରଖ, ଏଇଟା ଇମ୍ପୋର୍ଟାଣ୍ଟ ଅଛି। ପୃଥିବୀ ପଶ୍ଚିମରୁ ପୂର୍ବ ଦିଗକୁ ଆବର୍ତ୍ତନ କରେ। ମନେ ରଖିଲ? ପଶ୍ଚିମରୁ ପୂର୍ବ ଆବର୍ତ୍ତନ କରେ। କିଏ କରେ ନା ପୃଥିବୀ। ତାପରେ ଦେଖ 31 ନମ୍ବର, ପୃଥିବୀର ଭୂତ୍ୱକ ସବୁଠାରୁ କେଉଁ ସ୍ତର? ଷ୍ଟାର୍ଟିଂରୁ ହିଁ ତମକୁ ଏଇଟା ମୁଁ ବୁଝେଇ ସାରିଛି। ବାହ୍ୟ ସ୍ତର। ବାହ୍ୟ ସ୍ତର କଥା ଆସିଲେ ଭୂତ୍ୱକ କଥା ଆସିବ। କ୍ଲିଅର? ଭୂତ୍ୱକ ହେଉଛି ପୃଥିବୀର ବାହାରେ। ଓକେ, କ୍ଲିଅର? ତାପରେ 32 ନମ୍ବରକୁ ଯିବା। ପୃଥିବୀର ସବୁଠାରୁ ମୋଟା ସ୍ତର କେଉଁଟି? ପୃଥିବୀର ସବୁଠାରୁ ମୋଟା ସ୍ତର କେଉଁଟି? ଭୂତ୍ୱକ ନା ମାଣ୍ଟେଲ ନା କୋର୍ ନା ବାୟୁମଣ୍ଡଳ? ଅପସନ୍ ବି ହେଇଯିବ ଏଠି ରାଇଟ୍ ଆନ୍ସର। ସବୁଠାରୁ ମୋଟା ହେଉଛି କିଏ ନା ମାଣ୍ଟେଲ। ଏଇ ମାଣ୍ଟାଲଟା ହେଉଛି ସବୁଠାରୁ ମୋଟା। Okay, clear? ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 33। ହଁ, ପୃଥିବୀର କେଉଁ ସ୍ତରରେ ମ୍ୟାଗ୍ମା ଅଧିକ ମିଳେ? ପୃଥିବୀର କେଉଁ ସ୍ତରରେ ମ୍ୟାଗ୍ମା ଅଧିକ ମିଳେ? ଅପସନ୍ରେ କ'ଣ ଅଛି? ଭୂତ୍ୱକ ନା ମାଣ୍ଟେଲ ନା ବାହ୍ୟ ନା ଅନ୍ତଃକୋର? କ'ଣ ହେବ ରେ? ମ୍ୟାଗ୍ମା ହେଉଛି ମାଣ୍ଟାଲରେ ମିଳେ। କ୍ଲିଅର? ଏଇ ଯେଉଁ ମାଣ୍ଟାଲ ଜାଗାଟା ରହିଲା, ଯେଉଁଟାକି ମଧ୍ୟ ସ୍ତରରେ ଅଛି, ସେଇଠି ହିଁ ଅଧିକ ମ୍ୟାଗ୍ମା ମିଳେ। କ୍ଲିଅର? ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖ। ତାପରେ ଆଚ୍ଛା, ତାପରେ ଦେଲା ଟିକେ ପିଲାମାନେ, ହଁ, ଯେ ପୃଥିବୀର କେନ୍ଦ୍ରର ତାପମାତ୍ରା କେତେ? ପୃଥିବୀର କେନ୍ଦ୍ର ଯେଉଁଟା, ସେଠି ତାପମାତ୍ରା କେତେ ରହେ? 1000 ଡିଗ୍ରୀ ସେଲସିୟସ୍ ନା, ତାପରେ କ'ଣ ଅଛି, 1000 ଡିଗ୍ରୀ ନା 3000 ଡିଗ୍ରୀ ନା 5000ରୁ 6000 ଡିଗ୍ରୀ ନା 8000 ଡିଗ୍ରୀ? କ'ଣ ହେବ ରେ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। କ'ଣ ନା 5000ରୁ 6000 ଡିଗ୍ରୀ ସେଲସିୟସ୍ ପୃଥିବୀର କେନ୍ଦ୍ରର ତାପମାତ୍ରା। ବୁଝି ହେଲା? ସହଜ ଲାଗୁଛି? ସବୁ ପ୍ରଶ୍ନ ଏଇ ଗୋଟିଏ ଭିଡ଼ିଓରୁ ଆସିବ। ପରୀକ୍ଷା ହଲ୍କୁ ଯିବ, ମୋ କଥା ଭାବିବ, କହିବ ଆରେ ଆରେ, ଯାହା କହିଥିଲେ ସେଇଆ ପୁରା ପଡ଼ିଛି। Okay, clear? ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର କେତେ ନା 35। ଆଚ୍ଛା, ପୃଥିବୀର ଅକ୍ଷ ଏକ କଳ୍ପିତ ରେଖା କି? ମାନେ ଆଚ୍ଛା, ତୁମେମାନେ ଭାବୁଥିବ ଏଇ ଯେଉଁ ଅକ୍ଷାଂଶ ଦ୍ରାଘିମା, ଆରେ ପିଲାମାନେ, ସତକୁ ସତ କିଛି ରେଖା ଆମର ଏଇ ଦେଶ ସେଇ ରାଜ୍ୟ ଦେଇକି ଯାଇନାହିଁ। ଭୌଗୋଳିକବିଦ ମାନେ ବା ଯେଉଁମାନେ ସାଇଣ୍ଟିଷ୍ଟ, ସେମାନେ ସବୁ ଇମାଜିନ୍ କରୁଛନ୍ତି। ତାଙ୍କର ଏଇଟା ହେଉଛି ଗୋଟେ କଳ୍ପନା ରେଖା କି ଅକ୍ଷାଂଶ ରେଖା ଏଇଟା, ଦ୍ରାଘିମା ରେଖା ଏଇଟା। କିନ୍ତୁ ବାସ୍ତବରେ ସେମିତି କିଛି ରେଖା ସତକୁ ସତ ନାହିଁ। ଏଇଟା ଈଶ୍ୱର ସବୁ ସୃଷ୍ଟି କରିଛନ୍ତି। ଓକେ, ତାହେଲେ ଉତ୍ତର କ'ଣ ହେବ ରେ? ଉତ୍ତର ହେଇଯିବ ୟେସ୍, ଯେ ପୃଥିବୀ ହେଉଛି ଗୋଟେ କଳ୍ପିତ ରେଖା। Okay, clear? ତାପରେ 36 ନମ୍ବରକୁ ଯିବା। ଆଚ୍ଛା, ସେ କ'ଣ ଦେଇଛି ଯେ ପୃଥିବୀର ଆବର୍ତ୍ତନ କେଉଁ କାରଣରୁ ହୁଏ? ଆବର୍ତ୍ତନ କାହିଁକି ହୁଏ ରେ? ପୃଥିବୀ ଯେତେବେଳେ ନିଜ ଅକ୍ଷ ଚାରିପଟେ ବୁଲେ, ସେତେବେଳେ ଆବର୍ତ୍ତନ ହୁଏ। କ୍ଲିଅର? ଏ କୋଶ୍ଚିନ୍କୁ କେତେ ସମୟ ଆଉ ନେବାନି। ତାପରେ ପୃଥିବୀର ପରିକ୍ରମଣ କାହାକୁ କେନ୍ଦ୍ର କରି ହୁଏ? ଚନ୍ଦ୍ର, ମଙ୍ଗଳ, ସୂର୍ଯ୍ୟ, ଶୁକ୍ର। ଇଏ ଗୋଟେ କୋଶ୍ଚିନ୍। କ'ଣ ହବ? ସୂର୍ଯ୍ୟ। ତାପରେ 38। ହଁ, ଦୁଇଟି ଦ୍ରାଘିମା ରେଖା ମଧ୍ୟରେ ସମୟର ପାର୍ଥକ୍ୟ କେତେ? ଦୁଇଟି ଯେଉଁ ଦ୍ରାଘିମା ରେଖା ରହିଲେ, ତାଙ୍କ ଭିତରେ ସମୟର କ'ଣ ପଚାରିଛି ନା ଡିଫରେନ୍ସଟା କେତେ? 2 ମିନିଟ୍ ନା 4 ମିନିଟ୍ ନା 6 ମିନିଟ୍ ନା 8 ମିନିଟ୍? 4 ମିନିଟ୍। ଓକେ, ତାହେଲେ କ'ଣ ହେଇଯିବ ଉତ୍ତର? ଅପସନ୍ ବି ହେଇଯିବ ଏଠାରେ ରାଇଟ୍ ଆନ୍ସର। 4 ମିନିଟ୍ ହେଉଛି ଦୁଇଟି ଦ୍ରାଘିମା ରେଖା ସମୟର ପାର୍ଥକ୍ୟ। କ୍ଲିଅର? ତାପରେ 39 କି ଯିବା। କ'ଣ ଅଛି? 15 ଡିଗ୍ରୀ ଦ୍ରାଘିମାର ପାର୍ଥକ୍ୟ କେତେ ସମୟ ସହ ସମାନ? 15 ଡିଗ୍ରୀ ଦ୍ରାଘିମା, 15 ଡିଗ୍ରୀ ଦ୍ରାଘିମାର ପାର୍ଥକ୍ୟ ହେଉଛି 1 ଘଣ୍ଟା। ଯଦି ପକେଇଥିବ ତାହେଲେ ଜାଣିଲ 15 ଡିଗ୍ରୀ ହେଉଛି 1 ଘଣ୍ଟା। ସେମିତି ପକେଇଥିବ 30 ଡିଗ୍ରୀ, କ'ଣ ହେଇଯିବ ରେ? 2 ଘଣ୍ଟା। 15 ଡିଗ୍ରୀ ଘଣ୍ଟାଏ, ସେମିତି ତାର ଆଉ ଗୋଟେ କ'ଣ ହେଇଯିବ? 2 ଘଣ୍ଟା ନା ନାହିଁ? Okay, clear, very good. ତାପରେ ଯିବା କେତେ? 40। ଆନ୍ତର୍ଜାତୀୟ, ହଁ, କ'ଣ ଦେଇଛି କୋଶ୍ଚିନ୍ଟା ଟିକେ ମୁଁ ଟିକେ ପଢ଼େ ବୋଲେ କି ଆନ୍ତର୍ଜାତୀୟ ତାରିଖ ରେଖା ପ୍ରାୟ କେଉଁ ଦ୍ରାଘିମା ଅନୁସରଣ କରେ? ଓହୋ, ଆଚ୍ଛା, ବୁଝିଗଲି। ଆନ୍ତର୍ଜାତୀୟ, ଓକେ, ତାରିଖ ରେଖା ନାଇଁ, ତାରିଖ ରେଖା ହେଇଯିବ ତାହେଲେ ଆମର ତ ଅନ୍ତର୍ଜାତୀୟ ତାରିଖ ରେଖା କେଉଁ ଦ୍ରାଘିମା? 0 ଡିଗ୍ରୀ ହେବନି, 90 ଡିଗ୍ରୀ ବି ନା ହେବନି, 82, ଆଚ୍ଛା, ଏଇ ଇଜି, 180 ଡିଗ୍ରୀ ହେଇଯିବ। ହେଲା, ଆନ୍ତର୍ଜାତୀୟ ତାରିଖ ରେଖା 180 ଡିଗ୍ରୀ। ମନେ ରଖ, ଆନ୍ତର୍ଜାତୀୟ ତାରିଖ ରେଖା 180 ଡିଗ୍ରୀ। ଘୋଷି ଦିଅ ଏଇଟା, 180 ଡିଗ୍ରୀ। କ୍ଲିଅର? ତାପରେ ଯିବା 41ରେ କ'ଣ ଅଛି?
ହଁ, ସର୍ବାଧିକ ଦିନ ଓ ରାତିର ସମାନତା କେବେ ହୁଏ? ଯେତେବେଳେ ବିଷୁବ ହୁଏ, ହଁ ନା ନାହିଁ? ତମେ ଭାବୁଥିବ ଯେ ଭାଇ, ବିଷୁବ କ'ଣ? ବିଷୁବ ହେଉଛି ଯେତେବେଳେ ସୂର୍ଯ୍ୟଙ୍କର କିରଣ ଭୂମଧ୍ୟ ରେଖା ଉପରେ ଡାଇରେକ୍ଟ ପଡ଼େ। ଭୂମଧ୍ୟ ରେଖା ଆମର ଯେଉଁ, ସେଠି ଯଦି ସୂର୍ଯ୍ୟଙ୍କ ରଶ୍ମି ଡାଇରେକ୍ଟ ପଡ଼ିଲା, ସେଇଟା ହେଇଯିବ ବିଷୁବ। ଆଉ ବିଷୁବ ହେଲେ କ'ଣ ହୁଏ ନା ଦିନ ରାତି ସମାନ ହୁଏ। କ୍ଲିଅର? କୋଶ୍ଚିନ୍ ପଡ଼ିବ, ଦିନ ରାତି କ'ଣ ପାଇଁ ହୁଏ? ବିଷୁବ ସକାଶେ ହୁଏ। ଆଉ ସେ ବିଷୁବ ମାନେ କ'ଣ? ଯେତେବେଳେ ସୂର୍ଯ୍ୟଙ୍କ ରଶ୍ମି ଡାଇରେକ୍ଟ ଭୂମଧ୍ୟ ରେଖା ଉପରେ ପଡ଼େ। କ୍ଲିଅର? ସମସ୍ତେ ବୁଝିପାରୁଛ? Okay, very good, thank you so much. ଯାଅ, ବୁଝିପାରୁଛ, ଖୁସି ଲାଗୁଛି। ତାପରେ ସୂର୍ଯ୍ୟର କିରଣ ଭୂମଧ୍ୟ ରେଖାରେ ସିଧାସଳଖ ପଡ଼ିଲେ କେଉଁ ଘଟଣା ଘଟେ? ଯାହା କହିଲି, କ'ଣ ହୁଏ ରେ? ବିଷୁବ ହୁଏ। ବିଷୁବ ହେଲେ ଦିନ ରାତି ସମାନ ହୁଏ। କ୍ଲିଅର? Very good. ତାପରେ ଦେଖ କ'ଣ ଅଛି ଯେ କର୍କଟ କ୍ରାନ୍ତି ରେଖା ଭାରତର କେତୋଟି ରାଜ୍ୟ ଦେଇଯାଇଛି? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ବାରମ୍ବାର ଏକ୍ଜାମରେ ଆସେ ଯେ କର୍କଟ କ୍ରାନ୍ତି ରେଖା ଭାରତର କେଉଁ କେଉଁ ରାଜ୍ୟ ଦେଇଯାଇଛି। ପ୍ରଥମ କଥା ଜାଣ, ଆଠଟି ରାଜ୍ୟ ଦେଇଯାଇଛି। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। କିନ୍ତୁ ଏବେ ମୁଁ ତୁମକୁ ପ୍ରଶ୍ନ କଲି କେଉଁ କେଉଁ ରାଜ୍ୟ ଦେଇକି ଯାଇଛି। ତାହେଲେ ମନେ ରଖ ଆମର, ଆଚ୍ଛା, ପ୍ରଥମେ ରହିଲା ଗୁଜୁରାଟ। କର୍କଟ କ୍ରାନ୍ତି ପ୍ରଥମେ ଗୁଜୁରାଟ ଦେଇକି ଆସିବ, କାହିଁକି ନା ସେ ସବୁବେଳେ ପଶ୍ଚିମରୁ ଏମିତି ହେଇକି ଯାଏ, ଗୁଜୁରାଟ। ତାପରେ ଆସିବ ରାଜସ୍ଥାନ। ରାଜସ୍ଥାନ ଲେଖିଦେଉଛି, ସବୁ ସ୍କ୍ରିନସଟ୍ ନେଇଯିବ। ଗୁଜୁରାଟ, ରାଜସ୍ଥାନ। ତାପରେ ଏମପି। ଏମପି ମାନେ କ'ଣ ରେ? ମଧ୍ୟପ୍ରଦେଶ। ଇଏ ଗଲା କେତେଟା? ତିନିଟା। ଆଚ୍ଛା, ଦେନ୍ ଆମର ରହିଲା କିଏ? ଛତିଶଗଡ଼। କିଏ ରେ? ଛତିଶଗଡ଼ ଆସିବ ତାପରେ। ତାପରେ ଆସିଲା ଝାଡ଼ଖଣ୍ଡ, ଝାଡ଼ଖଣ୍ଡ। ତାପରେ ଆସିଲା ୱେଷ୍ଟବେଙ୍ଗଲ, ପଶ୍ଚିମବଙ୍ଗ। ଇଏ କେତେଟା ଗଲା? ସିଏ ଦୁଇଟା, ଇଏ ତିନିଟା, ପାଞ୍ଚଟା। ତାପରେ ନା ସିଏ ତିନିଟା, ଇଏ ତିନିଟା, ଛଅଟା। ଆଉ ରହିଲା ଦୁଇଟା। କିଏ କିଏ? ତ୍ରିପୁରା ଆଣ୍ଡ ମିଜୋରାମ। କିଏ? ତ୍ରିପୁରା ଦେନ୍ ମିଜୋରାମ। ଏଇ ଆଠଟି ରାଜ୍ୟ ଦେଇକି ଆମର କର୍କଟ କ୍ରାନ୍ତି ଯାଇଛି। କ୍ଲିଅର? ଓଡ଼ିଶା ଯାଇଛି କି ରେ? ଓଡ଼ିଶା ଯିବ? ଯିବ ନାହିଁ। ବେଳେବେଳେ ଏମିତି ବି କୋଶ୍ଚିନ୍ ପକେଇ ଦେଇପାରେ କି ଓଡ଼ିଶା, ସରି, ଆମର ପକେଇଦେବ କି ଆମର କର୍କଟ କ୍ରାନ୍ତି ରେଖା ଓଡ଼ିଶା ଦେଇ ଅତିକ୍ରମ କରିଛି କି? ତମେ କହିବ ନା, କରିନି। Okay, clear? ତାପରେ 44 ନମ୍ବର କୋଶ୍ଚିନ୍, ଭାରତର ମାନକ ସମୟ କେଉଁ ସହର ନିକଟରୁ ନିର୍ଦ୍ଧାରିତ? ଭାରତର ମାନକ ସମୟ, ଏଇଟା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖ। ଏଇଟା ହେବ ମିର୍ଜାପୁର। ମିର୍ଜାପୁର ସହର ଦେଇକି ଭାରତର ମାନକ ସମୟ ଯାଇଛି। ଓକେ, କ୍ଲିଅର? ବୁଝିହେଲା? Very good. ତାପରେ 45କୁ ଯିବା। ଅକ୍ଷାଂଶ ରେଖା ଗୁଡ଼ିକ ପରସ୍ପର କିପରି ହୋଇ ରହିଥାନ୍ତି? ଅକ୍ଷାଂଶ ରେଖା ଗୁଡ଼ିକ ପରସ୍ପର ସମାନ୍ତରାଳ ଭାବରେ ଥାଆନ୍ତି, ସମାନ ସମାନ ହେଇକି ଥିବେ। ଉପରେ ଯେତିକି ଥିବ, ତାପରେ ସେତିକି ଥିବ। କ୍ଲିଅର? ଅକ୍ଷାଂଶ ରେଖା ଗୁଡ଼ିକ ପରସ୍ପର ସମାନ୍ତରାଳ ଭାବରେ ରହିଥାନ୍ତି। ଆଉ କେହି ଭୁଲ କରିବ ନାହିଁ ଏଥିରେ। କ୍ଲିଅର? ତାପରେ ଯିବା, କ'ଣ ଅଛି? ଦ୍ରାଘିମା ରେଖା ଗୁଡ଼ିକ କେଉଁଠାରେ, ଆଚ୍ଛା, କ'ଣ ପଚାରିଛି? ଦ୍ରାଘିମା ରେଖା ଗୁଡ଼ିକ କେଉଁଠାରେ ମିଳିଥାନ୍ତି? ଆଚ୍ଛା, ସେମାନେ କେଉଁଠି ଏକାଠି ହୁଅନ୍ତି? ଭୂମଧ୍ୟ ରେଖାରେ ନା କର୍କଟ କ୍ରାନ୍ତି ରେଖାରେ ନା ଦୁଇ ଧ୍ରୁବରେ ନା ମକର କ୍ରାନ୍ତି ରେଖାରେ? କ'ଣ ହବ ନା ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ଦୁଇ ଧ୍ରୁବରେ ଦ୍ରାଘିମା ରେଖା ଗୁଡ଼ିକ ମିଳିଥାନ୍ତି। କ୍ଲିଅର? Okay, very good. ତାପରେ 47, ପୃଥିବୀର ଅର୍ଦ୍ଧଗୋଳ କେତୋଟି? ଦୁଇଟି। ପୃଥିବୀର ଅର୍ଦ୍ଧଗୋଳ ଦୁଇଟି। ଆଉ ଆକୁ ଏତେ ସମୟ ନେବାନି, ଘୋଷି ଦିଅ। ଭୂମଧ୍ୟରେଖା ପୃଥିବୀକୁ କେଉଁ ଅର୍ଦ୍ଧଗୋଳରେ ବିଭକ୍ତ କରେ? ଉତ୍ତର ଓ ଦକ୍ଷିଣରେ। ଏଇଟା ବି ଇଜି ଅଛି। ଭୂମଧ୍ୟରେଖା ପୃଥିବୀକୁ ଉତ୍ତର ଦକ୍ଷିଣରେ ବିଭକ୍ତ କରେ। ଏଇଟା ଛୋଟ ଛୁଆ ପାଠ, ସପ୍ତମ ଶ୍ରେଣୀ ପାଠ ଇଏ। ପ୍ରଧାନ ଦ୍ରାଘିମା ରେଖା ପୃଥିବୀକୁ କେଉଁ ଦୁଇ ଅର୍ଦ୍ଧଗୋଳରେ ବିଭକ୍ତ କରେ? ନା ପୂର୍ବ ପଶ୍ଚିମ। ସିଏ ଉତ୍ତର ଦକ୍ଷିଣ ହେଲେ ଇଏ କ'ଣ ହେଇଯିବ? ତା ଅପୋଜିଟ୍, ପୂର୍ବ ପଶ୍ଚିମ ଦିଗରେ ବିଭକ୍ତ କରେ। ପୃଥିବୀର ଗଠନ ସମ୍ବନ୍ଧୀୟ ବିଜ୍ଞାନକୁ କ'ଣ କୁହାଯାଏ? ଜୀବବିଜ୍ଞାନ, ଅପସନ୍ ବି ଭୂତତ୍ତ୍ୱ, ଅପସନ୍ ସି ପଦାର୍ଥ ବିଜ୍ଞାନ, ଅପସନ୍ ଡି ଜ୍ୟୋତିର୍ବିଜ୍ଞାନ। ଅପସନ୍ ଡି ହେବନି, ସି ହେବନି, ଏ ହେବନି। କ'ଣ ହେଇଯିବ? ଭୂତତ୍ତ୍ୱ, ଜିଓଲୋଜି। ଯଦି ଓଡ଼ିଆ ଶବ୍ଦ ତୁମକୁ କଷ୍ଟ ଲାଗିବ, ତା ବ୍ରାକେଟରେ ଇଂଲିଶ ବି ଆସିଥିବ, ତୁମେ ଇଂଲିଶକୁ ଦେଖିକି ଚୁଜ୍ କରିବ। ଆଉ ମୋତେ ଲାଗେ ଇଂଲିଶ କୋଶ୍ଚିନ୍ରେ ଇଜି ହୁଏ, ଓଡ଼ିଆରେ ସବୁ ଶବ୍ଦ ପକେଇଥିବ, ତୁମକୁ ଆସିବନି। ଓକେ, ତ ସେଥିପାଇଁ ଇଂଲିଶକୁ ବି ମାର୍କ କରିବ। ସେଇ ହିସାବରେ ଯେଉଁମାନେ ଇଂଲିଶ ମିଡ଼ିୟମ୍ ପିଲା, ଯେଉଁମାନଙ୍କ ଇକୋନୋମିକ୍ସ ତାପରେ ଏଜୁକେସନ୍ ଥିଲା, ସେମାନଙ୍କୁ ଇଜି ହେବ ଟିକେ। ଓକେ, କ୍ଲିଅର? ତାପରେ ଯିବା 51 ନମ୍ବର କୋଶ୍ଚିନ୍କୁ। କ'ଣ ଦେଖିବା? ପୃଥିବୀକୁ ଘେରି ରହିଥିବା ବାୟୁର ଆବରଣକୁ କ'ଣ କୁହାଯାଏ? ବାୟୁମଣ୍ଡଳ କୁହାଯାଏ।
ଇଏ କ'ଣ କୋଶ୍ଚିନ୍ ପକେଇଛି ଯେ? ଆଚ୍ଛା, ଟିକେ ରହିଥାଅ। ହଁ, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଓକେ, କ୍ଲିଅର। ପୃଥିବୀକୁ ଘେରି ରହିଥିବା ବାୟୁର ଆବରଣକୁ ବାୟୁମଣ୍ଡଳ କୁହାଯାଏ। ଆକୁ ଯେମିତି ଭୁଲ କେହି କରିବନି ଏଇ ଚାପ୍ଟରରେ। ଆଚ୍ଛା, ବାୟୁମଣ୍ଡଳରେ ସର୍ବାଧିକ ପରିମାଣରେ କେଉଁ ଗ୍ୟାସ୍ ରହିଛି? ନାଇଟ୍ରୋଜେନ୍ ଅଛି, ହଁ ନା ନାହିଁ? ଏଇଟା ବି ଛୋଟ ଛୁଆଙ୍କ ପାଠ, କେହି ଭୁଲ କରିବନି। ବାୟୁମଣ୍ଡଳରେ ସର୍ବାଧିକ ନାଇଟ୍ରୋଜେନ୍ ଗ୍ୟାସ୍ ଅଛି। କେତେ ଅଛି? 78%, ହଁ ନା ନାହିଁ? ଅମ୍ଳଜାନ କେତେ ଅଛି? 21%। ଆଉ ସବୁ ବାକି ମିଶିକି ଅଛନ୍ତି। କ୍ଲିଅର? ତାପରେ 53, ବାୟୁମଣ୍ଡଳରେ ଅମ୍ଳଜାନର ପରିମାଣ କେତେ? ଏବେ କହିଲି 21। କ୍ଲିଅର? 21 ବାୟୁମଣ୍ଡଳ ଅକ୍ସିଜେନର ସ୍ତର ଅଛି। ତାପରେ ବାୟୁମଣ୍ଡଳର ସବୁଠାରୁ ନିମ୍ନ ସ୍ତର କେଉଁଟା ପଚାରିଲା? ନିମ୍ନ ସ୍ତର ପଚାରିଛି। କ'ଣ ହବ? ଷ୍ଟ୍ରାଟୋ ନା ମେସୋ ନା ଟ୍ରପୋ ନା ଥର୍ମୋ? କ'ଣ ହବ ରେ? ଷ୍ଟ୍ରାଟୋସ୍ଫିୟର ହବ? ନାହିଁ, ଟ୍ରପୋସ୍ଫିୟର। ଓକେ, ଟ୍ରପୋସ୍ଫିୟର ହେଉଛି ସବୁଠାରୁ ନିମ୍ନତମ ସ୍ତର। କ୍ଲିଅର? ତାପରେ ଯିବା 55କୁ। ପାଣିପାଗର ସମସ୍ତ ପରିବର୍ତ୍ତନ କେଉଁ ସ୍ତରରେ ଘଟେ? ଇଜି କୋଶ୍ଚିନ୍, ଆଉ ଏଇଟା ଟ୍ରିକି କୋଶ୍ଚିନ୍। ଷ୍ଟ୍ରାଟୋସ୍ଫିୟର। ଆମେ ଯେଉଁ ସ୍ପିୟର ଟିକେ ଉପରକୁ ଗଲେ ପହଞ୍ଚିବା, ସେଇ ସ୍ପିୟରରେ ହିଁ ଆମର କ'ଣ ହୁଏ? ପାଣିପାଗ ସବୁ ପରିବର୍ତ୍ତନ ହୁଏ। ଏରୋପ୍ଲେନ୍ ବି ଏଇ ଷ୍ଟ୍ରାଟୋସ୍ଫିୟରରେ ଉଡ଼ିବାକୁ ସକ୍ଷମ। ଏରୋପ୍ଲେନ୍ ଷ୍ଟ୍ରାଟୋସ୍ଫିୟରରେ ଉଡ଼ିପାରେ। ଏ କୋଶ୍ଚିନ୍ଟା ମୋର ପ୍ରିଭିୟସ୍ ଇୟରରେ ଆସିଥିଲା। ପ୍ରିଭିୟସ୍ ଇୟର ମାନେ ମୁଁ 24 ମସିହା କଥା କହୁଛି। 24 ମସିହାରେ ଏଇ ପ୍ରଶ୍ନ ଆସିଥିଲା ଯେ ବିମାନ ଉଡ଼ିବା ପାଇଁ କେଉଁ ସ୍ତରଟି ସବୁଠାରୁ ଭଲ? ତମେ କ'ଣ ଲେଖିବ? ଷ୍ଟ୍ରାଟୋସ୍ଫିୟର। ଓକେ, ଆଉ ଏଇ ଜାଗାରେ ହିଁ ଜଳବାୟୁର ପରିବର୍ତ୍ତନ ଘଟେ। କ୍ଲିୟର? ତାପରେ ଓଜନ ସ୍ତର କେଉଁ ସ୍ତରରେ ଅବସ୍ଥିତ? ଓଜନ ସ୍ତର କଥା ପଚାରିଛି ରେ। ଓଜନ ସ୍ତର ମାନେ ଥର୍ମୋସ୍ଫିୟର ହେଇଯିବ। ଓକେ, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। ତାପରେ ଯିବା, ଇମ୍ପୋର୍ଟାଣ୍ଟ ସବୁ ଏଗୁଡ଼ା। ଏଇ ସ୍ତରରୁ ଗୋଟେ ପଡ଼ିବ, ଏଇ ସ୍ତରମାନଙ୍କରୁ ଗୋଟେ ଗ୍ୟାରେଣ୍ଟି ପଡ଼ିବ। ଭେରି ଇମ୍ପୋର୍ଟାଣ୍ଟ ଏସବୁ। ଓଜନ ସ୍ତରର ମୁଖ୍ୟ କାର୍ଯ୍ୟ କ'ଣ? ଓଜନ ସ୍ତର କ'ଣ କରେ? ବର୍ଷା କରାଇବା। ସିଏ କ'ଣ ବର୍ଷା କରାଇବ? ମେଘ ସୃଷ୍ଟି କରିବା ନାହିଁ। ଅପସନ୍ ସିରେ କ'ଣ ଅଛି? ପବନ ସୃଷ୍ଟି କରିବ ସିଏ? ନାହିଁ। କ'ଣ କରେ ସିଏ? କ୍ଷତିକାରକ ୟୁଭି କିରଣକୁ ଶୋଷଣ କରେ। କିଏ ରେ? ଓଜନ ସ୍ତର। ସେ କ'ଣ କରିଦିଏ ନା ସୂର୍ଯ୍ୟଙ୍କ ରଶ୍ମି ଯେଉଁ ପଡ଼େ, ତାକୁ କ'ଣ ନା ସେ ଶୋଷଣ କରିକି ନେଇଯାଏ। ତାପରେ କ'ଣ ଅଛି? କ'ଣ ଅଛି ଦେଖିବା। ବାୟୁ ଚାପ। ବାୟୁ ଚାପ ଏଠି ପଚାରିଛି। ପିଲାମାନେ, ଏଇ ଯେଉଁ ମନ୍ତ୍ର, ସରି, ଏଇ ଯେଉଁ ଯନ୍ତ୍ର ବିଷୟରେ ପକେଇ ଦେଇପାରେ, କେଉଁ ଯନ୍ତ୍ରରେ କ'ଣ ହୁଏ, ଗୋଟେ କୋଶ୍ଚିନ୍ ଆସିବ। ବାୟୁ ଚାପ ମାପିବା ଯନ୍ତ୍ର ହେଉଛି ବାରୋମିଟର। ମନେ ରଖ, ଲେଖିଦିଅ ଖାତାରେ, ଚାପ ବାରୋ ହେଲା। ଏମିତି ଆହୁରି ଅଛି କେତେଟା, ଆମେ ଦେଖିବା ଏବେ। ବାୟୁ ଚାପ ମାପିବା ପାଇଁ ବାରୋମିଟର ୟୁଜ୍ କରାଯାଏ। 59, ତାପମାତ୍ରା। ଆମକୁ ଯେଉଁ ଜ୍ୱର ହୁଏ ବା ତାପମାତ୍ରା ମାପିବା ପାଇଁ ଆମେ କ'ଣ ୟୁଜ୍ କରିଥାଉ ନା ଥର୍ମୋମିଟର। ଏଇଟା ବି ଛୋଟ ଛୁଆଙ୍କ ପାଠ ଆସିବ। ତାପମାତ୍ରା ମାପିବା ପାଇଁ ଥର୍ମୋମିଟର ୟୁଜ୍ କରାଯାଏ। 60 ନମ୍ବରକୁ ଯିବା। ବର୍ଷାର ପରିମାଣ ମାପିବା ଯନ୍ତ୍ର। ଇଜି, ଇଜି, ବହୁତ ଇଜି। ଅପସନ୍ ଦେଖ, ଥର୍ମୋମିଟର ହେବନି, ବାରୋମିଟର ହେବନି, ହାଇଗ୍ରୋମିଟର ବି ହେବନି। ଆଉ କ'ଣ ବାକି ରହିଗଲା? ରେନଗେଜ୍। ଏଇ ରେନଗେଜ୍ ହେଉଛି ବର୍ଷାର ପରିମାଣ ମାପିବା ପାଇଁ ଯନ୍ତ୍ର। ବର୍ଷା କଥା ଅଛି ମାନେ ତାର ଇଂଲିଶ କ'ଣ? ରେନ୍। ତ ରେନଗେଜ୍ରେ ହିଁ ସେ ମପାଯାଏ। ଓକେ, କ୍ଲିଅର? କେତେ ଇଜି। ଚାଲ ନେକ୍ସଟ ଯିବା। 61, ବାୟୁର ଆର୍ଦ୍ରତା ମାପିବା ଯନ୍ତ୍ର। ଆର୍ଦ୍ରତା କହିଥିଲି ବାୟୁର ଚାପ ହେଇଯିବ ବାରୋମିଟର। ଏଇ ଯେଉଁ ବାରୋମିଟର ହେଉଛି ବାୟୁର ଚାପ, ହଁ ନା ନାହିଁ? ବାୟୁର ଚାପ। କିନ୍ତୁ ସେ ଏଠି କ'ଣ ପଚାରିଛି ନା ଆର୍ଦ୍ରତା। ଆର୍ଦ୍ରତା କହିଲେ ହାଇଗ୍ରୋମିଟର ହେଇଯିବ। ଓକେ, ବାୟୁର ଆର୍ଦ୍ରତା ହାଇଗ୍ରୋମିଟର। କ୍ଲିଅର? ତାପରେ ଯିବା କୋଶ୍ଚିନ୍ ନମ୍ବର 62। ପବନ ସଦା କେଉଁଠାରୁ କେଉଁଠାକୁ ବହେ? ବଢ଼ିଆ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ। ପବନ ସଦାବେଳେ କେଉଁଠାରୁ କେଉଁଠାକୁ ବହେ? ନିମ୍ନ ଚାପରୁ ଉଚ୍ଚ ଚାପ, ଉଚ୍ଚ ଚାପରୁ ନିମ୍ନ ଚାପ, ତାପରେ ଅଛି କ'ଣ ନା ଦକ୍ଷିଣରୁ ଉତ୍ତରକୁ ନା ପୂର୍ବରୁ ପଶ୍ଚିମକୁ। କ'ଣ ହବ ରେ? ପୂର୍ବରୁ ପଶ୍ଚିମକୁ କେବେ ହବନି, ଉତ୍ତର ଦକ୍ଷିଣ ହବନି। ଉଚ୍ଚ ଚାପରୁ ନିମ୍ନ ଚାପ। ସେ ଉପରୁ କ'ଣ ହୁଏ ନା କେଉଁଠାରୁ, ସରି, ପବନ ସଦା, ହଁ, ଉଚ୍ଚ ଚାପ ଯେଉଁଗୁଡ଼ା ଅଛି, ଉଚ୍ଚ ଚାପରୁ ଏମିତି ନିମ୍ନ ଚାପ ଆଡ଼କୁ ସେ ଯାଏ। କିଏ? ପବନ। ଓକେ, ତାପରେ 63କି ଯିବା। ବାୟୁମଣ୍ଡଳର ସର୍ବାଧିକ ଭାର କେଉଁ ସ୍ତରରେ ପଡ଼େ? ସବୁଠାରୁ ଭାର ପଡ଼େ ଟ୍ରପୋସ୍ଫିୟରରେ। ସବୁଠାରୁ ଅଧିକ ଭାର, ଓଜନ ସେଠି ପଡ଼େ। ଓକେ, ଟ୍ରପୋସ୍ଫିୟରରେ ପଡ଼େ। ଇମ୍ପୋର୍ଟାଣ୍ଟ, ମନେ ରଖ ଏଇଟା। 64, ଆବହାୱା କହିଲେ କ'ଣ ବୁଝାଏ? ଇମ୍ପୋର୍ଟାଣ୍ଟ, ଇଏ ବି ଇମ୍ପୋର୍ଟାଣ୍ଟ। ଆବହାୱା କହିଲେ କ'ଣ ବୁଝ? ଦୀର୍ଘକାଳୀନ ପାଣିପାଗ ନା ସ୍ୱଳ୍ପକାଳୀନ ପାଣିପାଗର ଅବସ୍ଥା ଲାଗୁଛି, ଋତୁ ପରିବର୍ତ୍ତନ ନୁହେଁ, ଜଳବାୟୁ ନୁହେଁ। ତାହେଲେ ଯେଉଁଟା ଆମକୁ ଲାଗୁଥିଲା ସେଇଟା ହିଁ ଠିକ୍। ସ୍ୱଳ୍ପକାଳୀନ ପାଣିପାଗର ଅବସ୍ଥା ହେଉଛି ଆବହାୱା। ଏ ୱାର୍ଡ଼ଟା ମନେ ରଖ। ସ୍ୱଳ୍ପକାଳୀନ ଟିକେ ଟିକେ ପାଣିପାଗର ଅବସ୍ଥାକୁ ଆମେ କ'ଣ କହିଥାଉ ରେ? ଆବହାୱା କହିଥାଉ, ଆବହାୱା। ଓକେ, କ୍ଲିୟର। ତାପରେ ଜଳବାୟୁ କହିଲେ କ'ଣ ବୁଝ? ଇଜି କୋଶ୍ଚିନ୍। ଜଳବାୟୁ କହିଲେ କ'ଣ ନା ଦୀର୍ଘ ସମୟର ଗୋଟେ ପାଣିପାଗର ହାରାହାରି ଅବସ୍ଥାକୁ ଜଳବାୟୁ କୁହାଯାଏ। ବୁଝିହେଲା? ଜଳବାୟୁ କାହାକୁ କୁହାଯାଏ? ଦୀର୍ଘ ସମୟର, ବହୁତ ଦିନ ହେଲାଣି କ'ଣ ନା ପାଣିପାଗର ହାରାହାରି ଅବସ୍ଥାକୁ ଜଳବାୟୁ କୁହାଯାଏ, କ୍ଲାଇମେଟ୍ କୁହାଯାଏ। କ୍ଲିୟର? ତାପରେ 66 ଯିବା। ମେଘ ସୃଷ୍ଟିର ମୁଖ୍ୟ କାରଣ କ'ଣ? ମେଘ ସୃଷ୍ଟି କାହିଁକି ହୁଏ? ପବନ ଯୋଗୁଁ ହୁଏ ରେ? ହବ କେବେ ହବ ନାଇଁ। ଭୂମିକମ୍ପ ଦ୍ୱାରା ହବ? ସୂର୍ଯ୍ୟଗ୍ରହଣ ଯୋଗୁଁ ହବ? କ'ଣ ହବ? ବାଷ୍ପୀଭବନ ଓ ଘନୀଭବନ। ମେଘ ଆଉ ବର୍ଷା ଭିତରେ ବହୁତ ଫରକ ଥାଏ। ମେଘ ଯେଉଁଟା ଉପରେ କରାଏ, ଯେତେବେଳେ ବିନ୍ଦୁ ଆକାରରେ, ଜଳ ଆକାରରେ ସିଏ ଭୂପୃଷ୍ଠରେ ପଡ଼େ, ସିଏ ହେଇଯାଏ ବର୍ଷା। କିନ୍ତୁ ବହୁତ ଲୋକଙ୍କର ଧାରଣା ମେଘ ବର୍ଷା ସମାନ, କିନ୍ତୁ ନୁହେଁ। ଆମେ ଯଦି ଭୂଗୋଳକୁ ଯିବା, ତେବେ ମେଘ ଆଉ ବର୍ଷା ଭିତରେ ବହୁତ ପାର୍ଥକ୍ୟ ଦେଖିବାକୁ ପାଇବା। ଚାଲ 67କୁ ଯିବା। ବର୍ଷାର ପ୍ରଧାନ ଉତ୍ସ କ'ଣ? ବଢ଼ିଆ କୋଶ୍ଚିନ୍। ନଦୀ ନା ସମୁଦ୍ର ନା ପୋଖରୀ ନା କୂଅ? କ'ଣ ହେଇଯିବ? ଯେଉଁଠି ବି ବର୍ଷା ହଉ, ସିଏ ସମୁଦ୍ରରେ ଯାଇକି ମିଶିଯିବ। କେମିତି ନା ବର୍ଷା ହେଲେ ନାଳ, ଡ୍ରେନ୍ ଯେଉଁ ସିଷ୍ଟମ୍ ଆମର ଯେତେ ସବୁ ତମେ ଦେଖୁଛ କଟକ ଭୁବନେଶ୍ୱରରେ, ତ ଗାଁ ଗାଉଁଲି କଥା ଅଲଗା, ଯଦି ଆମେ ସହର କଥା କହିବା, ଆମ ଟାଉନରେ କ'ଣ ହୁଏ ନା ସବୁ ଡ୍ରେନ୍ ସିଷ୍ଟମ୍ ଅଛି। ତ ସେ ଡ୍ରେନ୍ ଯାଇ କେଉଁଠି ମିଶିବ ନା ମହାନଦୀରେ ମିଶିଯାଏ। ସିଏ ଯାଇ କେଉଁଠି ମିଶିବ ନା ହ୍ରଦରେ ମିଶିଯାଏ। ସିଏ ଯାଇକି ସମୁଦ୍ରରେ ମିଶିଯାଏ। ଓକେ, ଡ୍ରେନ୍ରୁ ମହାନଦୀ, ମହାନଦୀରୁ ଚିଲିକା, ଚିଲିକାରୁ ବଙ୍ଗୋପସାଗର। ଓକେ, ତ ବର୍ଷା ଯେମିତି ହେଉଛି ନା ହଉଛି ନା ନାହିଁ ହଉ, କିନ୍ତୁ ସିଏ ଶେଷରେ ଯାଇକି ସମୁଦ୍ରରେ ମିଶିବାଟା ଥୟ। ଓକେ, ଯେଉଁ ବାଷ୍ପୀଭ, ସରି, ଜୋରେ କହୁଛି ତ ମାନେ ଟିକେ ଲାଗୁଛି। ଆଚ୍ଛା, ବାଷ୍ପୀଭବନ ଯୋଗୁଁ ସେ ଯେଉଁ ବର୍ଷା ଉଠିଲା, ପାଣି ଗଲା ଉପରକୁ, ସେ ପୁଣି ଆସିକି ସମୁଦ୍ରରେ ମିଶିଗଲା। ସେଥିପାଇଁ ସମୁଦ୍ର ପାଣି କେବେ ସରେ ନାହିଁ, ଯେତିକି ଯାଉଛି ପୁଣି ତା ରିଟର୍ଣ୍ଣରେ ପଳେଇ ଯାଉଛି। କ୍ଲିଅର? ତାପରେ ଯିବା 68କି। ଭାରତର ଜଳବାୟୁ କେଉଁ ପ୍ରକାରର? ଆମର ଯେଉଁ ଇଣ୍ଡିଆରେ ଯେତେ ସବୁ ତମେ କ୍ଲାଇମେଟ୍ ଦେଖୁଛ, ତାହା କେଉଁ ଧରଣର? ଧ୍ରୁବୀୟ ନାଇଁରେ, ମରୁଭୂମି ନା, ଶୀତଳ ନାହିଁ। ତାହେଲେ କ'ଣ ହେବ? ଧ୍ରୁବୀୟ ହେବନି, ମରୁଭୂମି ହେବନି, ଶୀତଳ ହେବନି, କ'ଣ ହେବ? ଉଷ୍ମମଣ୍ଡଳୀୟ ମୌସୁମୀ। ଭାରତର କ୍ଲାଇମେଟ୍ ଇମ୍ପୋର୍ଟାଣ୍ଟ, ମନେ ରଖ। ଉଷ୍ମମଣ୍ଡଳୀୟ ମୌସୁମୀ ପକେଇଥିବ, ଅପସନ୍ ଦେଇଥିବ ଭାରତ, ଶ୍ରୀଲଙ୍କା, ପାକିସ୍ତାନ, ଇଂଲଣ୍ଡ। କ'ଣ ଲେଖିବ? ଇଣ୍ଡିଆରେ, ବିଶେଷ କରି ଇଣ୍ଡିଆରେ ଆମର ଉଷ୍ମ ମଣ୍ଡଳୀୟ ମୌସୁମୀ ଦେଖିବାକୁ ମିଳେ। ତାପରେ 69 ଯିବା। ଭାରତରେ ସର୍ବାଧିକ ବର୍ଷା କେଉଁ ପବନ ଯୋଗୁଁ ହୁଏ? ବଢ଼ିଆ କୋଶ୍ଚିନ୍। ଭାରତରେ ସର୍ବାଧିକ ବର୍ଷା କେଉଁ ପବନ ଯୋଗୁଁ ହୋଇଥାଏ? ଉତ୍ତର ପୂର୍ବ ମୌସୁମୀ, ଦକ୍ଷିଣ ପଶ୍ଚିମ ମୌସୁମୀ, ବାଣିଜ୍ୟ ନା ପଶ୍ଚିମା ପବନ? ତମେମାନେ ପିଲାମାନେ ଟିକେ ଲକ୍ଷ୍ୟ କରିଥିବ, ଗାଁ ଗାଉଁଲିରେ ଯେତେ ସବୁ ବୁଢ଼ା ବୁଢ଼ୀମାନେ ଅଛନ୍ତି, ସିଏ ଅନେଇବେ, ଇରେ ଇରେ, ପଶ୍ଚିମା ପବନ ବହିଲାଣି, ଆଜି ମେଘ ହବରେ, ଆରେ ଉତ୍ତର ଆଇଲାଣି, ସେ ସବୁ କହନ୍ତି ହେଲା। କିନ୍ତୁ ମନେ ରଖ, ଆକ୍ଚୁଆଲି ପଶ୍ଚିମ, ସରି, ଦକ୍ଷିଣ ପଶ୍ଚିମ ମୌସୁମୀ ପବନ ହେଲେ କ'ଣ ହୁଏ ନା ସର୍ବାଧିକ ବର୍ଷା ହୁଏ। ଏଇଟା ଆଜିଠୁ ମାର୍କ କର। ତମେ ଦେଖିବ, ଯେଉଁଠି ଦକ୍ଷିଣ ପଶ୍ଚିମ ଦିଗରୁ ପବନଟା ଆସୁଥିବ, ଜାଣିବ ବର୍ଷା ହେବା କଥା ହବ। ହେଲା, ଏଇଟା ଆମେ କହୁନୁ, କିଏ କହୁଛି ରେ? ଭୂଗୋଳ ଏଇଟା ମୁଁ କହୁଛି, ଭୂଗୋଳ ଏଇଟା ପ୍ରମାଣ କରିଛି, ରିସର୍ଚ୍ଚ ଏଇଟାକୁ ମୁଁ ଜଣାଉଛି। ଓକେ, ତାପରେ 70 ଯିବା। ବାୟୁମଣ୍ଡଳ ନଥିଲେ କ'ଣ ସମ୍ଭବ ହେବ ନାହିଁ? ଆରେ ବାବା, ଯଦି ବାୟୁମଣ୍ଡଳ ନାହିଁ, ଆମେ ବଞ୍ଚିବା କେମିତି? ଜୀବନର ଅସ୍ତିତ୍ୱ ହିଁ ଲିଭିଯିବ, ଜୀବନ ନାହିଁ। ଓକେ, କ୍ଲିଅର ପିଲାମାନେ? ତେବେ ଆଜିର କ୍ଲାସ୍ ତୁମକୁ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଏଇ ଭିଡ଼ିଓକୁ ଯେତେ ପାରୁଛ ସେୟାର କର। ପିଲାମାନେ ଦେଖନ୍ତୁ, ଆଉ ଏଇ ଭିଡ଼ିଓରୁ ଦୁଇ ତିନିଟା କୋଶ୍ଚିନ୍ ପିଲାମାନେ ଗ୍ୟାରେଣ୍ଟି। ଆଉ ଯେତେବେଳେ ଏକ୍ଜାମ୍ ଥିବ, ତା ବିଫୋର୍ ଡେ ମୁଁ ଆଉ ଗୋଟେ ଆଣିବି ଭିଡ଼ିଓ, ହେଲା? ଏମିତିଆ ଗୋଟେ MCQ test ଆଉ ଗୋଟେ କରିବା। ଏବେ ଯେତିକି ବୁଝେଇଲି, ଯାଅ ମୋ ଭିଡ଼ିଓକୁ ବାରମ୍ବାର ଦେଖ, ବୁଝ। ତେବେ ରହିଲି, ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।